ବାଣପୁର ବଜାର ମଝିରେ ବିନା ଲାଇସେନ୍ସରେ ବେଧଡ଼କ ଆଉ ନିର୍ଭୟରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ଔଷଧ ବେପାର। ଏଲୋପାଥି, ହୋମିଓପାଥି ସହ ଆୟୁର୍ବେଦିକ ଔଷଧ ଗ୍ରାହକଙ୍କୁ ବିକ୍ରି କରି ମାଲେମାଲ ହେଉଥିଲେ ବ୍ୟବସାୟୀ। ବ୍ୟବସାୟରେ ଏତେ ଜମି ଯାଇଥିଲେ ଯେ ପଞ୍ଜୀକୃତ କରିବାକୁ ଭୁଲି ଯାଇଥିଲେ ମାଲିକ। ଖବର ପାଇ ଖୋର୍ଦ୍ଧା, ଭୁବନେଶ୍ୱରରୁ ଚାରିଜଣିଆ ଡ୍ରଗ୍ ସ୍କ୍ୱାଡ୍ ଆସି କରିଥିଲେ ଚଢ଼ାଉ। ଦୀର୍ଘ 6 ଘଣ୍ଟାର ଛାନଭିନ ପରେ 60ରୁ 65 ପ୍ରକାରର ଏଲୋପାଥି ଔଷଧ ସହ ହୋମିଓପାଥି ଔଷଧ ମଧ୍ୟ ଜବତ କରିଛି ସ୍କ୍ୱାଡ୍। ଆରୋଗ୍ୟ ସଦନର ଯେମିତି ଚକାଚକ ବୋର୍ଡ, ସେମିତି ଗ୍ରାହକଙ୍କୁ ଠକିବାର ଚିକ୍କଣ ତରିକା ଆପଣେଇଥିଲେ ବ୍ୟବସାୟୀ। ନିର୍ଭୟରେ ଦୋକାନ ଖୋଲା ଅଛି। ହଠାତ୍ ଦୋକାନରେ ଚଢ଼ାଉ କରିବା ପରେ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା ଡ୍ରଗ୍ସ ବିଭାଗ। ବିପୁଳ ପରିମାଣର ଔଷଧକୁ ଜବତ କରିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଔଷଧ ଓ କାଗଜପତ୍ରର ଚାଲିଥିଲା ଯାଞ୍ଚ। ଏହି ଘଟଣାରେ ଏକ ମାମଲା ରୁଜୁ ହେବ ଏବଂ କୋଉଠୁ ଔଷଧ ଆସୁଛି, କିଏ ଦେଉଛି, ତାର ମଧ୍ୟ ଯାଞ୍ଚ କରାଯିବ ବୋଲି ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର କହିଛନ୍ତି।
ବାଣପୁରରେ କିଛି ଜାଗାରେ ଅନଲାଇସେନ୍ସ ଚାଲିଛି ଆଉ ମେଡ଼ିସିନର କ୍ୱାଲିଟି ଉପରେ ଗୋଟେ ଇସ୍ୟୁ ଥିଲା। ତାପରେ ଆମେ ଆସିଥିଲୁ ଇନଭେଷ୍ଟିଗେସନ୍ କରିବାକୁ। ଦେଖିଲୁ ଆମେ ସେବା ସଦନର ଲାଇସେନ୍ସ ନାହିଁ, ନଥିବାରୁ ଆୟୁର୍ବେଦିକ ଭବନରେ ଲେଖା ହେଇଛି, ତା ଦେହରେ କିଛି ଏଲୋପାଥିକ୍ ମେଡ଼ିସିନ ଥିଲା ଯାହା ଯାହା ଆମେ ତାକୁ ସିଜର କରି ଏବେ ଚାଲିଛି କାମ। ଲାଇସେନ୍ସ ନଥିଲା ତାର।
ସାର୍, ଏଲୋପାଥି କେତେ ଟଙ୍କା ଜିନିଷ?
ଏଲୋପାଥି ପାଖାପାଖି ଆମର 60-65 ପ୍ରକାର ହେଇଛି, ଜବତ ହେଇଛି।
ଆଚ୍ଛା, ଜଣା ପଡ଼ିଲା ସୋର୍ସ ତାର କୋଉଟା ଏଲୋପାଥିକର?
ସୋର୍ସ ଆମେ ଇନଭେଷ୍ଟିଗେସନ୍ କରିବୁ, ସାଙ୍ଗେ ସାଙ୍ଗେ ଜଣାପଡ଼ିବ।
ସାର୍, କମନ୍ ଜିନିଷ ତ ବ୍ୟାଚ୍ ନମ୍ବରରେ ଆପଣ ଜାଣିପାରିବେ।
କେମିତି ବ୍ୟାଚ୍ ନମ୍ବର ଜାଣେ? ବ୍ୟାଚ୍ ନମ୍ବର ଜଣାପଡ଼ିବ।
ଲାଇସେନ୍ସ ନଥାଇକି କେମିତି ସେମାନେ କରୁଥିଲେ ବିଜନେସ୍?
ଲାଇସେନ୍ସ ନଥାଏ ବିଜନେସ୍ ତ କରୁଥିଲେ ବୋଲେ ସେଥିପାଇଁ ତ ପନିସମେଣ୍ଟ ପାଉଛି ନା, ତାଙ୍କ ନାଁରେ ହେବ ମକଦ୍ଦମା ହେବ ସେଥିଲାଗି।
କ'ଣ ମକଦ୍ଦମା, କେତେ କ'ଣ ହେଇଛି ମକଦ୍ଦମା?
ମକଦ୍ଦମା ଏବେ ହେବ, ଚାଲିବ ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ସରିଲା ପରେ ହେବ ଆଉ।
ବାଣପୁର ପୋଲିସ ଓ ମାଜିଷ୍ଟ୍ରେଟ ଭାବରେ ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ତିନି ଜଣ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଚଢ଼ାଉ କରିଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।